Hello everyone, welcome back to your favourite channel Smart King Subrat. So students, ଦେଖନ୍ତୁ, ଆପଣଙ୍କୁ ମୁଁ ଦେଇଥିଲି ଇକୋନୋମିକ୍ସର ସିଲେକ୍ସନ୍ କ୍ୱେଶ୍ଚିନ୍। ତ ଆପଣମାନେ ଜାଣିଥିବେ, ଫାଇନାଲ୍ ସିଲେକ୍ସନ୍ ଦିଆସରିଥିଲା ଇକୋନୋମିକ୍ସର। ପ୍ରାୟତଃ ଆପଣଙ୍କୁ ମୁଁ 11ଟି I think question ଦେଇଥିଲି। ତ 11ଟା ଭିତରୁ 10ଟି ଇମ୍ପୋର୍ଟାଣ୍ଟ ଥିଲା ଆଉ 10ଟିରୁ ହିଁ କ୍ୱେଶ୍ଚିନ୍ ପଡ଼ିବ, ଏଇଟା ଆପଣଙ୍କୁ କହିଥିଲି। ତ ସବୁତିକ କ୍ୱେଶ୍ଚିନ୍ର ଆନ୍ସର୍ ପିଲାମାନେ ମାଗୁଥିଲେ ଆଉ ତାକୁ ଆମେ ଡିସ୍କସନ୍ କରିଚାଲିଛେ ୱାନ୍ ବାଇ ୱାନ୍। ଯେଉଁମାନେ ନୂଆ ନୂଆ ଆସୁଛନ୍ତି ଆଉ ସେଇ ଭିଡ଼ିଓ ଦେଖିକି ଆସୁଛନ୍ତି, କ୍ୱେଶ୍ଚିନ୍ ଭିଡ଼ିଓ, ଏଇଠି ଆସିକି ଆନ୍ସର୍ ମାଗୁଛନ୍ତି, ତ ସେଇଟା ଆପଣମାନେ ଜାଣିପାରୁନାହାନ୍ତି। ଆକ୍ଚୁଆଲି ଆନ୍ସର୍ ବହୁତ ଗୁଡ଼ିଏ ଦିଆସରିଲାଣି, ୱିଥ୍ ବେଷ୍ଟ ଏକ୍ସପ୍ଲାନେସନ୍ ସହିତ ମୁଁ ଆପଣଙ୍କୁ ଆନ୍ସର୍ ଦେଇଛି, ଠିକ୍ ଅଛି। ତ ସେମାନେ ଯେଉଁମାନେ ତ ଦେଖିଛନ୍ତି, ସେମାନେ ବହୁତ ଭଲ କଥା, ସେମାନେ ଜାଣିସାରିଥିବେ ଆନ୍ସର୍ ଗୁଡ଼ା ପ୍ରାୟତଃ ଦିଆସରିଲାଣି, ପ୍ରାୟତଃ ଆନ୍ସର୍ ଦିଆସରିଲାଣି। ଆଉ ବାକି ବହୁତ କମ୍ କ୍ୱେଶ୍ଚିନ୍ ଥିବ ଯେଉଁଟାକି ଆନ୍ସର୍ ଆପଣ ଦିଆହେଇନଥିବ। ପାଖାପାଖି ଆପଣଙ୍କର 11ଟା କ୍ୱେଶ୍ଚିନ୍ରୁ ମୁଁ କେତେଟା କହିଲେ ଆପଣଙ୍କର ଆନ୍ସର୍ ଦେଇସାରିଲିଣି? ସାତଟା ଆନ୍ସର୍ ଦିଆସରିଲାଣି। ଆଜି ଏଇଟା ମିଶିଲେ ଆଠଟା ଆନ୍ସର୍ ପଳାଇବ। ଦେନ୍ ଆଉ ଦୁଇଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସେ ଦୁଇଟାର ଆନ୍ସର୍ ମୁଁ ଆପଣଙ୍କୁ ବହୁତ ଶୀଘ୍ର ଅପଲୋଡ଼ କରିଦେବି, ଦେଖିନେବେ, ଠିକ୍ ଅଛି। ତ ଆଜି ଆମେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଏ ବର୍ଷ ପାଇଁ, 2024 ବୋର୍ଡ଼ ଏକ୍ଜାମ୍ ପାଇଁ, ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ। ତ ବହୁତ ପିଲା ଏଇଟା ଭାବୁଥିଲେ 3 ମାର୍କରେ ହିଁ ପଡ଼ିବ, ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବନି। ବଟ୍ ଏଇଟା ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ବି ପଡ଼େ, ଠିକ୍ ଅଛି। ବଟ୍ ବହୁତ ଜଣଙ୍କ ପାଖରେ ୟାର ଆନ୍ସର୍ଟା ନଥିବ, ମାନେ ସେମାନେ ଜାଣିନଥିବେ କେମିତି ୟାକୁ ଲେଖିବୁ। 3 ମାର୍କ ତ ସେମାନେ ତିନିଟା ପଏଣ୍ଟ କରି ଲେଖିଦେଇଥାନ୍ତେ, ହେଲେ ଲଙ୍ଗ କ୍ୱେଶ୍ଚିନ୍ ତ ୟାକୁ କେମିତି ଆମେ ଲେଖିବୁ? କିଛି ପିଲା କମେଣ୍ଟ ବି କରିଥିଲେ। ତ ଆଜି ଆମେ ୟାକୁ ଆଲୋଚନା କରିବା ଆଉ ଡିପ୍ଲି ଆପଣଙ୍କୁ ବୁଝେଇବି, ପୁରା କନସେପ୍ଟ କ୍ଲିୟର ହେଇକି ଯିବେ। ଯଦି ବି କଲେଜରେ କିଛି ବୁଝିନାହାନ୍ତି, ତେବେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି ଭାବୁଛନ୍ତି ମୁଁ ଲେଖିପାରିବିନି, ତେବେ ବି କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଆପଣ କନସେପ୍ଟକୁ କ୍ଲିୟର ହୁଅନ୍ତୁ ଆଉ ଫୋକସ୍ ସହିତ ଦେଖନ୍ତୁ। ଓକେ, ପୁରା ଫୋକସ୍ ହେଇକି ଦେଖନ୍ତୁ। କିଛି ବି ମାନେ କ'ଣ, ଯଦି ଆପଣଙ୍କ ପାଖେ ଏବେ ଟାଇମ୍ ନାହିଁ, ବିଲକୁଲ ଭିଡ଼ିଓ ଦେଖନ୍ତୁନି। ମୋ କହିବା କଥା, ଯଦି ଟାଇମ୍ ନାହିଁ, ବିଲକୁଲ ଦେଖନ୍ତୁନି। ଯଦି ମନ ପୁରା ଫ୍ରି ଅଛି, ପାଠ ପଢ଼ିବାରେ ଆଗ୍ରହ ଅଛି, ତ ଏଇ ଟାଇମ୍ରେ ହିଁ ଏଇ ଭିଡ଼ିଓକୁ ଦେଖନ୍ତୁ। ଆଉ ସିମ୍ପଲି ୱେରେ ଆପଣମାନଙ୍କୁ ବୁଝେଇବି ରାଷ୍ଟ୍ରବିତ୍ତ କ'ଣ, ବ୍ୟକ୍ତିବିତ୍ତ କ'ଣ, ତା ଭିତରେ ପାର୍ଥକ୍ୟ କ'ଣ, ଡିଟେଲ୍ ବୁଝେଇବି, ପୁରା ଭଲ ଭାବରେ ବୁଝିପାରିବେ, ଠିକ୍ ଅଛି। ଚାଲନ୍ତୁ, ଓକେ, ଯିବା, ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା। ରାଷ୍ଟ୍ରବିତ୍ତ କହିଲେ ଦୁଇ ଗୋଟି ପଦକୁ ବୁଝାଏ। କ'ଣ ସେ ଦୁଇଟା? ରାଷ୍ଟ୍ର ଆଉ ବିତ୍ତ। ପିଲାମାନେ, ମୁଁ ସିମ୍ପଲ୍ ୱେରେ ଯେଉଁଠି ଲେଖା ହେଇଥିଲା ସେଇ ଜିନିଷ ହିଁ ନେଇକି ଆସିଛି ଆପଣ ବୁଝିବା ପାଇଁ। ଏମିତି ସେମିତି ନର୍ମାଲ, ଏମିତି ସେମିତି ଟେଷ୍ଟ ନେଇ ପଳେଇ ଆସିନି ଯେଉଁଥିରେ କି ଆପଣ ଦେଖିକି ଭାବିବେ ଏତେ ହାର୍ଡ଼ ୱାର୍ଡ଼ ଲେଖା ହେଇଛି, ଆମର ତ କିଛି ମନେ ରହିବନି, ଆମେ କେମିତି ମନେ ରଖିବୁ? ସେଭଳିଆ କିଛି ବି ନାହିଁ। ବହୁତ ସିମ୍ପଲ୍ ୱାର୍ଡ଼ ଲେଖା ହେଇଛି। ଦେଖନ୍ତୁ, ପୁରା ରାଷ୍ଟ୍ରବିତ୍ତକୁ ପୁରା ଡିଫାଇନ୍ କରିବେ। ରାଷ୍ଟ୍ରବିତ୍ତ କହିଲେ ଦୁଇ ଗୋଟି ପଦକୁ ବୁଝାଏ, ଗୋଟେ ହେଲା ରାଷ୍ଟ୍ର ଆଉ ଗୋଟେ ହେଲା ବିତ୍ତ। ତ ରାଷ୍ଟ୍ର ଆଉ ବିତ୍ତ, ରାଷ୍ଟ୍ର ଅର୍ଥ କ'ଣ? ସମୂହ ଜନସାଧାରଣଙ୍କୁ ବୁଝାଏ। ରାଷ୍ଟ୍ର କହିଲେ ଆମେ ସମୂହ ଜନସାଧାରଣ, ମାନେ ପୁରା ଟୋଟାଲ ଲୋକ ଯେତିକି ଅଛନ୍ତି ତାକୁ ଆମେ କହୁଛେ ରାଷ୍ଟ୍ର। ଆପଣମାନେ +2 first year political science ନେଇଥିବେ, ତ ଫାର୍ଷ୍ଟ ଇୟର୍ ପଢ଼ିଥିବେ ରାଷ୍ଟ୍ର ଏବାଉଟ୍ରେ ଭଲ ଭାବରେ, ରାଷ୍ଟ୍ର ଚାରିଟା ଉପାଦାନ ସବୁ ଡିଟେଲରେ ପଢ଼ିଥିବେ। ତ ସେହି ଜନସାଧାରଣଙ୍କୁ ସରକାର ପ୍ରଶାସନ କରିଥାନ୍ତି। ତ ପ୍ରଶାସନ କରିଥାନ୍ତି, ଜନସାଧାରଣ ନେଇକି ପ୍ରଶାସନ ଗଠିତ ହୋଇଥାଏ। ଅନ୍ୟ ରାଷ୍ଟ୍ରରେ ରାଷ୍ଟ୍ର ଅର୍ଥ ସରକାରଙ୍କୁ ବୁଝାଏ, ହେଲା। ଯଦି ଆମେ ଦେଖିବା ଅନ୍ୟ ରାଷ୍ଟ୍ର, ଅନ୍ୟ ଅର୍ଥରେ ଯଦି କହିବା, ରାଷ୍ଟ୍ର କହିଲେ ସରକାରଙ୍କୁ ହିଁ ବୁଝାଏ। ଆମେ କହୁନେ ସରକାର କିଛି କରୁନାହାନ୍ତି, ତ ସେ କଥା। ତ ବିତ୍ତ ଅର୍ଥ ଯଦି ଦେଖିବା, ମୁଦ୍ରାର ପରିଚାଳନାକୁ ବୁଝାଏ। ବିତ୍ତ କ'ଣ? ମୁଦ୍ରା, ହେଲା। ମୁଦ୍ରା କହିଲେ ଟଙ୍କା, ଆପଣ ଜାଣିଥିବେ। ତ ମୁଦ୍ରାର ପରିଚାଳନା ଅର୍ଥ ଏହା କିପରି ସଂଗ୍ରହ କରାଯାଏ ଓ ଖର୍ଚ୍ଚ କରାଯାଏ। ପରିଚାଳନା କ'ଣ? ଟଙ୍କା କେମିତି ଆସେ, କେମିତି ଆପଣ ତାକୁ ଖର୍ଚ୍ଚ କରନ୍ତି, ସେଇଟାକୁ ହିଁ କୁହାଯାଏ ମୁଦ୍ରାର ପରିଚାଳନା। ଏଣୁ ରାଷ୍ଟ୍ରୀୟ ବିତ୍ତ କହିଲେ ସରକାରଙ୍କର ମୁଦ୍ରାର ପରିଚାଳନାକୁ ବୁଝାଏ। ବୁଝିଲେ ପିଲାମାନେ, କିନ୍ତୁ ସିମ୍ପଲ୍ ୱେରେ ଏଠି ଡିଫାଇନ୍ କରାଗଲା। ଫାଷ୍ଟ ବୁଝେଇଲା ରାଷ୍ଟ୍ର କ'ଣ, ତାପରେ ବୁଝେଇଲା ବିତ୍ତ କ'ଣ, ଠିକ୍ ଅଛି। ତାପରେ ଯଦି ଆମେ ଦୁଇଟାକୁ ମିଶାଉଛେ ରାଷ୍ଟ୍ରବିତ୍ତ, ତ ସେ ରାଷ୍ଟ୍ରବିତ୍ତର ଆକ୍ଷରିକ ଅର୍ଥ କ'ଣ ବୁଝିପାରିଲେ? ତାପରେ ଆମେ ଯିବା ବ୍ୟକ୍ତିବିତ୍ତ ପାଖକୁ। ସେହିପରି ବ୍ୟକ୍ତିବିତ୍ତ କହିଲେ ଗୋଟିଏ ବ୍ୟକ୍ତିର ମୁଦ୍ରାର ପରିଚାଳନାକୁ ବୁଝାଏ। ତ ଗୋଟିଏ ବ୍ୟକ୍ତି କେମିତି ପଇସା ଖର୍ଚ୍ଚ କରୁଛି ତାକୁ ହିଁ ବୁଝାଏ, ଠିକ୍ ଅଛି। ତ ସାମଞ୍ଜସ୍ୟ କଥା ଯଦି ଆମେ ଦେଖିବା, ସାମଞ୍ଜସ୍ୟ ତ ଆପଣଙ୍କର ପଢ଼ିବାର ଚାନ୍ସ ବହୁତ କମ୍ ଅଛି, ତଥାପି ଜାଣିଥାନ୍ତୁ। ସାମଞ୍ଜସ୍ୟ ଗୁଡ଼ାକ ହେଉଛି ମାନେ ରାଷ୍ଟ୍ରବିତ୍ତ ଆଉ ବ୍ୟକ୍ତିବିତ୍ତ ଭିତରେ କମନ୍ କ'ଣ ରହୁଛି ନା ମାନବୀୟ ଅଭାବ ସନ୍ତୁଷ୍ଟି, ଋଣ, ଆୟ ଏବଂ ସମ୍ବଳର ସ୍ୱଳ୍ପତା ଆଉ ସର୍ବାଧିକ ପରିତୃପ୍ତି ନିୟମ। ତ ଏଇତକ ରହୁଛି ସାମଞ୍ଜସ୍ୟ। କିନ୍ତୁ ଆମ ସାମଞ୍ଜସ୍ୟ ଲେଖିବାର ନାହିଁ, ଆମର ପାର୍ଥକ୍ୟ ଲେଖିବାର ଅଛି, ହେଲା। ତ ମୁଁ ଡିଟେଲ୍ ଖାଲି ଟିକେ ଟିକେ କହିଦେଉଛି, ବଟ୍ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ଜାଣିଥାନ୍ତୁ, ହେଲା। ତ ମାନବୀୟ ଅଭାବ ସନ୍ତୁଷ୍ଟି ମାନେ ଦେଖନ୍ତୁ, ରାଷ୍ଟ୍ରବିତ୍ତ କ'ଣ କରେ? ଲୋକଙ୍କର ସନ୍ତୁଷ୍ଟି ପାଇଁ, ମାନେ ତାଙ୍କ ଅଭାବ ପୂରଣ କରିବା ପାଇଁ ହିଁ ବ୍ୟବହାର କରାଯାଏ। ବ୍ୟକ୍ତିବିତ୍ତ ବି ଲୋକମାନଙ୍କର ଅଭାବ, ବ୍ୟକ୍ତି ଯିଏ ବି ଟଙ୍କା ଆଣେ ସେ କ'ଣ କରେ? ନିଜର ଅଭାବ ପୂରଣ କରିବା ପାଇଁ ବ୍ୟବହାର କରେ, ଠିକ୍ ଅଛି। ଋଣ, ଉଭୟ ଋଣ କରିଥାନ୍ତି। ରାଷ୍ଟ୍ରବିତ୍ତ ଯିଏ ସରକାର ବି ଆପଣ ଜାଣିଛନ୍ତି ନା ଋଣ କରନ୍ତି ବୋଲି। ସରକାର ବି ଋଣ କରିକି ଅନ୍ୟ ଦେଶରୁ ଆଣନ୍ତି, ଆମ ଦେଶରେ ପଇସା ନଥାଏ ଖର୍ଚ୍ଚ କରିବା ପାଇଁ, ତ ସରକାର ବି ଅନ୍ୟ ଦେଶରୁ ଋଣ କରନ୍ତି। ସେହିପରି ବ୍ୟକ୍ତି ବି ଋଣ କରେ, ଆପଣମାନେ ଜାଣିଥିବେ, ଆପଣ ଲୋନ୍ କରୁଥିବେ, ଠିକ୍ ଅଛି। ତ ଗଲା। ତାପରେ ଆୟ ଏବଂ ସମ୍ବଳର ସ୍ୱଳ୍ପତା। ତ ଆୟ ଏବଂ ସମ୍ବଳ ସ୍ୱଳ୍ପତା ଏମିତି ଲେଖା ହେଇଛି, ଆପଣ ଏମିତି ଲେଖିବେନି, ଆୟ ଲେଖିବେ, ତାପରେ ସମ୍ବଳ ସ୍ୱଳ୍ପତା ଲେଖିବେ। ତ ଆୟ କ'ଣ? ରାଷ୍ଟ୍ର ଭିତରେ ବି ଆୟ ହୁଏ ଆଉ ଆପଣଙ୍କର ବ୍ୟକ୍ତି ଭିତରେ ବି ଆୟ ହୋଇଥାଏ। ମାନେ ରୋଜଗାର ତ ନିହାତି ଭାବରେ ହେବ ନା, ସରକାର ବି ରୋଜଗାର କରୁଛନ୍ତି ଆପଣଙ୍କର ଟ୍ୟାକ୍ସ ମାଧ୍ୟମରେ, ତ ଆପଣମାନେ ବି ରୋଜଗାର କରୁଛନ୍ତି ବିଭିନ୍ନ ପ୍ରକାର, କିଏ ଜବ୍ କରୁଛି, କିଏ ଅନ୍ୟ କୌଣସି କୃଷି କାର୍ଯ୍ୟ କରୁଛି, କିଛି ନା କିଛି କାର୍ଯ୍ୟ କରି ସମସ୍ତେ ରୋଜଗାର କରୁଛନ୍ତି। ତ ସମ୍ବଳର ସ୍ୱଳ୍ପତା, ସମ୍ବଳର ସ୍ୱଳ୍ପତା ସମସ୍ତଙ୍କର ରହିଛି। ଦେଖନ୍ତୁ, ରାଷ୍ଟ୍ରର ବି ସମ୍ବଳ ବହୁତ କମ୍ ଆଉ ଆମର ଯଦି ଦେଖିବା, ବ୍ୟକ୍ତିର ବି ସମ୍ବଳ ବହୁତ କମ୍ ଥାଏ। ଏମିତି ନାହିଁ କି କେଉଁ ବ୍ୟକ୍ତି ପାଖରେ ବହୁତ ସାରା ଟଙ୍କା ଅଛି, ତାର ବିଲକୁଲ ସରୁନି, ଯେତେ ସେ ଖର୍ଚ୍ଚ କରୁଛି ସରୁନି, ସେମିତି ନାହିଁ। ଓକେ, ତାପରେ ସର୍ବାଧିକ ପରିତୃପ୍ତି ନିୟମ, ଏଇଟା ବି ସମସ୍ତଙ୍କ ଠିକ୍ କାର୍ଯ୍ୟ କରେ। ରାଷ୍ଟ୍ର ବି ଦେଖେ କେଉଁଠୁ ମୋତେ ଅଧିକ ମାନେ କ'ଣ ପରିତୃପ୍ତି ମିଳୁଛି। ଆପଣମାନେ ଜାଣିଥିବେ, ମୁଁ ସମସୀମାନ୍ତ ଉପଯୋଗୀ ଦେଶର ବୁଝେଇଲା ବେଳେ କହିଥିଲି ସର୍ବାଧିକ ପରିତୃପ୍ତି ନିୟମ କ'ଣ ନା ସନ୍ତୁଷ୍ଟିକରଣ, ଆପଣ କେଉଁ ଜିନିଷରେ କେତେ ଟଙ୍କା ଦେଇ ସନ୍ତୁଷ୍ଟି ହେବେ, ତ ସେଇଟାକୁ ବୁଝାଉଛି। ତ ସରକାର ବି ସେମିତି ଚାହାନ୍ତି ଯେ ମୁଁ ଏତିକି ଟଙ୍କା ଦେଇକି ଏତିକି ଏତେ ଜିନିଷ ପାଇଲେ ମୁଁ ସନ୍ତୁଷ୍ଟି ହେବି। ତ ଆପଣମାନେ ବି ସେମିତି ଚାହାନ୍ତି ନା ମୋତେ 20 ଟଙ୍କାରେ ହିଁ ଏଇ ଜିନିଷଟା କିଣିଲେ ମୋତେ ସନ୍ତୁଷ୍ଟି ଲାଗିବ, ବଟ୍ ଯଦି ମୁଁ 40 ଟଙ୍କା ଦେଇ କିଣୁଛି ତ ଏଇଟା ହେବ ନାହିଁ, ବୁଝୁଛି? 40। ଓକେ, ତ ଏଇଭଳିଆ ଦେଖିବା, ଏଇଟା ସାମଞ୍ଜସ୍ୟ ଦୁଇ ଜଣଙ୍କ ଭିତରେ ଏଇଆ ହିଁ ରହୁଛି। ତ ସେଇଟାକୁ ସେ ଏକ୍ସପ୍ଲେନ୍ କରିଛି, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ଆଉ ସେଇଟା କରୁନି। ଡାଇରେକ୍ଟ ଆମେ ଯିବା ଅସାମଞ୍ଜସ୍ୟକୁ, ମାନେ ଯେଉଁଟା ଆମେ କହୁଛେ ପାର୍ଥକ୍ୟ। ଦେଖନ୍ତୁ, ପାର୍ଥକ୍ୟରେ ଆପଣ ଏଇତିକ ପଏଣ୍ଟ ଲେଖିଦେବେ। ମୁଁ ଯେମିତି କହିଲି ଇଣ୍ଟ୍ରୋଡକ୍ସନ୍ ପରେ ପାର୍ଥକ୍ୟରେ ଆପଣ ଯଦି ଏଇତିକ ପଏଣ୍ଟ ଲେଖିଦେଉଛନ୍ତି, ଆପଣ 7.5ରୁ 100% 7 ତ ନିହାତି ପାଇବେ। ଠିକ୍ ଅଛି, ଯେହେତୁ ଥିଓରିଟିକାଲ୍ କୋଶ୍ଚିନ୍, ଆପଣଙ୍କୁ 7.5ରୁ 7.5 ତ ଦେବେନି, ବଟ୍ 7 ତ ନିହାତି ଦେବେ। ଓକେ, ଯିବା ଅସାମଞ୍ଜସ୍ୟ ବା ପାର୍ଥକ୍ୟ ଆମେ ଦେଖିବା। ମେନ୍ କୋଶ୍ଚିନ୍ ଆମର ଏଇଟା ହିଁ ଥିଲା ଯେ ପାର୍ଥକ୍ୟ କ'ଣ। ଦେଖନ୍ତୁ, ଆୟ ଏବଂ ବ୍ୟୟର ନିର୍ଦ୍ଧାରକ। ତ ଏଇଟା ଦେଖିବା ଡିଟେଲ୍। ଆୟ ଏବଂ ବ୍ୟୟର ନିର୍ଦ୍ଧାରକ କ'ଣ ନା ଯେତେବେଳେ ଜଣେ ବ୍ୟକ୍ତି ବ୍ୟୟ କରିଥାନ୍ତି, ସେହି ବ୍ୟକ୍ତି ଆୟକୁ ଆଖି ଆଗରେ ରଖି ଖର୍ଚ୍ଚ କରିଥାନ୍ତି। ଅନ୍ୟ ଅର୍ଥରେ କହିଲେ ବ୍ୟକ୍ତି ଆୟ ଓ ବ୍ୟୟ ମଧ୍ୟରେ ସନ୍ତୁଳନ ରଖିବା ପାଇଁ ଚେଷ୍ଟା କରିଥାଏ, କାରଣ ବ୍ୟକ୍ତିର ଆୟ ସୀମିତ ଓ ନିର୍ଦ୍ଦିଷ୍ଟ ହୋଇଥାଏ। ମାତ୍ର ଏହା ସରକାରଙ୍କ ପାଖରେ ବ୍ୟତିକ୍ରମ ହୋଇଥାଏ। ବୁଝନ୍ତୁ, ଜମା ବି ପିଲାମାନେ ସ୍କିପ୍ କରନ୍ତୁନି, ବୁଝିପାରିବେନି, ମୋ କଥା ମାନନ୍ତୁ। ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ବୁଝାଉଛି, ଟିକେ ମନ ଦେଇକି ଭିଡ଼ିଓକୁ ଦେଖନ୍ତୁ, ବୁଝନ୍ତୁ। ଆପଣ ଦେଖନ୍ତୁ, ଆପଣ ଭ୍ଲଗ୍ ଭିଡ଼ିଓ ଇଆଡ଼ୁ ସିଆଡ଼ୁ ଦେଖୁଛନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି, କାର୍ଟୁନ୍ ଭିଡ଼ିଓ ଦେଖି ଟାଇମ୍ ୱେଷ୍ଟ କରୁଛନ୍ତି, ସର୍ଟସ୍ ଦେଖି ଟାଇମ୍ ୱେଷ୍ଟ କରୁଛନ୍ତି, ତାପରେ ଇନଷ୍ଟାଗ୍ରାମ ରିଲ୍ସ ଦେଖି ଟାଇମ୍ ୱେଷ୍ଟ କରୁଛନ୍ତି, ବଟ୍ ଗୋଟେ ଏଜୁକେସନାଲ୍ ଭିଡ଼ିଓ ଦେଖିଲା ବେଳକୁ ଆପଣଙ୍କର ପେସେନ୍ସ ରହୁନି। କାହିଁକି? ଯଦି ସେଠି ଆପଣ ଏଣ୍ଟରଟେନ୍ ହେଇକି ଦେଖିପାରୁଛନ୍ତି, ତାହେଲେ ଏଠି ବି ଏଣ୍ଟରଟେନ୍ ହେଇକି ଦେଖନ୍ତୁ, ଜମା ବି ବୋରିଂ ଲାଗିବନି। ବୁଝାଉଛି? ସିମ୍ପଲ୍ ୱେରେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆୟ ଆଉ ବ୍ୟୟର ନିର୍ଦ୍ଧାରକ। ଏଠି କ'ଣ ଆମେ କହିଲା ଯେ ଯେତେବେଳେ ଗୋଟେ ବ୍ୟକ୍ତିଟା ବ୍ୟୟ କରେ, ସେ କ'ଣ ଦେଖେ? ତାର ଫାଷ୍ଟ ଆୟକୁ ହିଁ ଦେଖିବ, ଆୟକୁ ଆଖି ଆଗରେ ରଖି ବ୍ୟୟ କରିବ ନା। ତାର ଯଦି ମାସକୁ ଇନକମ୍ 30K ମାନେ 30,000 ଥିବ, ତାହେଲେ ତ ସେ ଚେଷ୍ଟା କରିବ ନା ମୁଁ 25,000 ଖର୍ଚ୍ଚ କରିବି ଆଉ 5,000 ମୁଁ ସେଭିଂ ରଖିବି। ଆଉ ତାର 30K ମାନେ 30,000 ତାର ଯଦି ଇନକମ୍ ଥିବ, ସେ କ'ଣ 40K ଖର୍ଚ୍ଚ କରିବ କେବେ ହେଲେ? 40,000 ଖର୍ଚ୍ଚ କରିବ? ସେଟା ତ ହେବନି କେବେ ବି। ତ ସେ ଚେଷ୍ଟା କରିବ କେମିତି କ'ଣ କରିବି ନା ମୋ ଆୟକୁ ଦେଖିକି ମୁଁ ବ୍ୟୟଟା କରିବି। ମୋର ଏତିକି ଟଙ୍କା ତ ମୁଁ ରୋଜଗାର କରୁଛି, ତ ମୁଁ ଏତିକି ହିଁ ବ୍ୟୟ କରିବାଟା ଠିକ୍ ହେବ। ତ ସେହି ବ୍ୟକ୍ତି ଆୟକୁ ଆଖି ଆଗରେ ରଖି ଖର୍ଚ୍ଚ କରିଥାନ୍ତି। ଅନ୍ୟ ଅର୍ଥରେ କହିଲେ ବ୍ୟକ୍ତି ଆୟ ଓ ବ୍ୟୟ ମଧ୍ୟରେ ସନ୍ତୁଳନ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ସେ ଚାହେଁ କ'ଣ ବ୍ୟକ୍ତିଟା ନା ଆୟ ଆଉ ବ୍ୟୟ ଏଇ ଦୁଇଟା ଭିତରେ ମୁଁ ସମାନତା କେମିତି ରଖିବି। ଠିକ୍ ଅଛି, କାରଣ ବ୍ୟକ୍ତିର ଆୟ ସୀମିତ, କାରଣ ଆୟ ତ ସବୁବେଳେ ସୀମିତ ନା, ନାଇଁ କି ଏମିତି ତାର ଖାଲି ପଇସା ବର୍ଷା ହେଉଥିବ, ସେମିତି ନାହିଁ ନା। ତ ଆୟ ତାର ସୀମିତ ଏବଂ ନିର୍ଦ୍ଦିଷ୍ଟ ହୋଇଥାଏ। ମାତ୍ର ଏହା ସରକାର ପାଖରେ ପିଲାମାନେ ଅଲଗା ହେଇଯାଏ। ଆମେ ଦେଖୁଛେ ରାଷ୍ଟ୍ରବିତ୍ତ ଆଉ ବ୍ୟକ୍ତିବିତ୍ତ ଭିତରେ ପାର୍ଥକ୍ୟ ନା। ତ ବ୍ୟକ୍ତି ପାଖରେ ତ ଏଇଆ ହୁଏ, ଆୟ ବ୍ୟୟ ବିଷୟରେ ଦେଖିବା ଯଦି ବ୍ୟକ୍ତି ପାଖରେ ତ ଏଇଆ ହୁଏ, ବଟ୍ ସରକାରଙ୍କର କ'ଣ ହୁଏ? ସରକାରଙ୍କର କ'ଣ ହୁଏ ନା ଗୋଟେ ସରକାର ପ୍ରଥମେ ବ୍ୟୟ କରନ୍ତି, ତାପରେ ସେମାନେ ଅର୍ଥ ସଂଗ୍ରହ କରନ୍ତି। ବୁଝିହେଉଛି? ସରକାର କିନ୍ତୁ ଏମିତି କରନ୍ତିନି। କ'ଣ ନା ସେ ଫାଷ୍ଟ ବ୍ୟୟ କରିଦେବେ, ଫାଷ୍ଟ ଖର୍ଚ୍ଚ ସେ କରିବେ, ତାପରେ ସେ କ'ଣ କରିବେ? ଟ୍ୟାକ୍ସ ମାଧ୍ୟମରେ ଆପଣଙ୍କର ସବୁ ପଇସା କଲେକ୍ସନ୍ କରିବେ। ବୁଝିହେଉଛି? ଏହାର ଅର୍ଥ ସରକାର ବ୍ୟୟ ଆୟ ସହ ସମତୁଳନ କରିବା ପାଇଁ ଚେଷ୍ଟା କରନ୍ତି। ବୁଝିହେଉଛି? ବ୍ୟକ୍ତି କ'ଣ କରେ? ଆୟ ସହିତ ସେ କ'ଣ କରେ ନା ବ୍ୟୟକୁ କେମିତି ସମାନ କରିବା ଚେଷ୍ଟା କରେ। କିନ୍ତୁ ସରକାର ବ୍ୟୟ ଆଗ କରିଦିଅନ୍ତି, ତାପରେ ଆୟକୁ ଦେଖନ୍ତି। ତେଣୁ ବ୍ୟୟ ସହିତ ସରକାର ଆୟକୁ ସମାନ କରିବା ଚେଷ୍ଟା କରନ୍ତି। ବୁଝିହେଲା? ବୁଝିହେଲା? ତ ଇଏ ଗଲା ଏତିକି, ଏତିକି ଲେଖନ୍ତୁ, କିଛି ଦରକାର ନାହିଁ। ତାପରେ ହେଲା ବ୍ୟୟର ଉଦ୍ଦେଶ୍ୟ। ତ ବ୍ୟୟର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଯେତେବେଳେ ଗୋଟେ ବ୍ୟକ୍ତିଟା ବ୍ୟୟ କରିଥାଏ, ସେ କ'ଣ କରେ? ତାର ମୂଳ ଉଦ୍ଦେଶ୍ୟ ହେଉଛି ନିଜର ଇଚ୍ଛାକୁ ସର୍ବାଧିକ ସନ୍ତୁଷ୍ଟିକରଣ କରିବା। ହେଲା, ସେ ଚାହେଁ କ'ଣ? ନିଜର ଇଚ୍ଛାକୁ କେମିତି ମୁଁ ସନ୍ତୁଷ୍ଟିକରଣ କରିବି, ସର୍ବାଧିକ ଲାଭ ପାଇବି, ଏଇଟା ସେ ଚାହେଁ। ଯେତେବେଳେ ସରକାର ଖର୍ଚ୍ଚ କରନ୍ତି, ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜ କଲ୍ୟାଣ କରିବା। ସେ କେମିତି ସୋସିଆଲ ୱାର୍କ କରିବେ। ସରକାର କ'ଣ ପାଇଁ ଖର୍ଚ୍ଚ କରନ୍ତି? ନିଜ ପାଇଁ ଖର୍ଚ୍ଚ କଲେ ତ ଏଇଟା ବ୍ୟକ୍ତି ବ୍ୟୟ ହେଇଯିବ ନା। ସରକାର ଯେତେବେଳେ ଖର୍ଚ୍ଚ କରନ୍ତି, ସମସ୍ତଙ୍କ ପାଇଁ ଖର୍ଚ୍ଚ କରନ୍ତି ଏବଂ ସମାଜ ପାଇଁ ସେ ଖର୍ଚ୍ଚ କରନ୍ତି। ସମାଜ କଲ୍ୟାଣ କରିବା ତାଙ୍କର ଉଦ୍ଦେଶ୍ୟ। ତାପରେ ହେଲା ବଜେଟର ପ୍ରକୃତି। ବଜେଟର ପ୍ରକୃତି କ'ଣ ନା ଗୋଟେ ବ୍ୟକ୍ତି ସବୁବେଳେ ପିଲାମାନେ ବଳକା ବଜେଟକୁ ପସନ୍ଦ କରେ। ମାନେ ବଳକା ବଜେଟ୍ କ'ଣ? ମାନେ କମ୍ ଖର୍ଚ୍ଚ ଅଧିକା ରାଜସ୍ୱ। ମାନେ ତାର 30,000 ଟଙ୍କା ଇନକମ୍ ହେଉଥିବ, ବଟ୍ ସେ 10,000 ଖର୍ଚ୍ଚ କରିବା ସବୁବେଳେ ଚାହୁଁଥିବ। ଭାବୁଥିବ ନା 10,000 ମୋର ସବୁ ଇନକମ୍ କାମ ସରିଯାନ୍ତା କି, ମୁଁ ଆଉ 20,000 ବଞ୍ଚେଇକି ରଖନ୍ତି। ତ ଏଇଟା ସିଏ ଚାହିଁବ, ମାନେ ବଳୁ ତାର ବଳକା ବଜେଟ୍ ପସନ୍ଦ। ବଟ୍ କ'ଣ ପିଲାମାନେ, ସରକାର ବଳକା ବଜେଟ୍ ପସନ୍ଦ କରେ ନାହିଁ। ସେ କ'ଣ ନିଅଣ୍ଟିଆ ବଜେଟ୍କୁ ପସନ୍ଦ କରନ୍ତି। ନିଅଣ୍ଟିଆ ବଜେଟ୍ କ'ଣ? ନିଅଣ୍ଟିଆ ବଜେଟ୍ କ'ଣ? ନିଅଣ୍ଟିଆ ମାନେ ଆପଣଙ୍କର ନିଅଣ୍ଟ ହେଉଥିବ, ମାନେ ପାଉନଥିବ। ମାନେ ଯେମିତି 30 ଗୋଟେ ପ୍ରକଳ୍ପଟା ଚାଲିବ, ସେଠି 30 ଲକ୍ଷ ଟଙ୍କା, ଠିକ୍ ଅଛି, 30 ଲକ୍ଷ ଟଙ୍କା ଦରକାର ହେବ, ବଟ୍ ସରକାରଙ୍କ ପାଖରେ ଥିବ 20 ଲକ୍ଷ ଟଙ୍କା। ସେ କ'ଣ କରିବେ? ଆଉ 10 ଲାଖ କ'ଣ ଆଣିବେ? ଲୋନ୍ ଆଣିକି ସେ କାମଟା ଶେଷ କରିବେ। ତ ଏଠି କ'ଣ ହେଲା? ସେ ନିଅଣ୍ଟିଆ ବଜେଟ୍କୁ ପସନ୍ଦ କଲେ, ବଟ୍ ବ୍ୟକ୍ତି କ'ଣ କରେ? ବଳକା ବଜେଟ୍କୁ ପସନ୍ଦ କରେ। ସରିଲା। ତାପରେ ସମ୍ବଳର ପ୍ରକୃତି। ସମ୍ବଳର ପ୍ରକୃତି କ'ଣ ନା ବ୍ୟକ୍ତିର ସମ୍ବଳ ସୀମିତ ଥାଏ, ହେଲା, ମାତ୍ର ସରକାରଙ୍କ ସମ୍ବଳ ସୀମିତ ନୁହେଁ। ଆପଣ ଯେଉଁ ଭାବୁଛନ୍ତି ଆମ ପାଖରେ ଏତିକି ଟଙ୍କା ଅଛି, ବଟ୍ ବ୍ୟକ୍ତି ପାଖରେ ଏତିକି ଟଙ୍କା ଥାଏ, ବଟ୍ ସରକାରଙ୍କ ପାଖରେ ଏତିକି ଟଙ୍କା ନଥାଏ। ସରକାରଙ୍କ ପାଇଁ ଅସୀମ ଟଙ୍କା। କେମିତି ନା ଯଦି ସରକାର ଚାହାନ୍ତି ତାଙ୍କ ସମ୍ବଳକୁ ବୃଦ୍ଧି ବି କରିପାରିବେ, କିଛି ଅସୁବିଧା ନାହିଁ। ସେ ଚାହିଁଲେ ତାଙ୍କ ପଇସା ବଢ଼ାଇ ଦେଇପାରିବେ। କେମିତି? ଆପଣଙ୍କର ଟ୍ୟାକ୍ସ ଅଧିକ ନେଇଯିବେ, ହେଲା, ତ ଅଧିକ ନୋଟ୍ ଛପାଇବେ ଆଉ ଅଧିକ ଟ୍ୟାକ୍ସ ଆପଣଙ୍କଠୁ ଆଦାୟ କରିବେ।
ବୁଝିହେଲା? ତ ଇଏ ହେଲା ସମ୍ବଳର ପ୍ରକୃତି। ବୁଝିହେଲା? ତାପରେ ଯିବା ଗୋପନୀୟତା। ଗୋପନୀୟତା କ'ଣ ନା ବ୍ୟକ୍ତି ତାର ଆୟ ବ୍ୟୟ ହିସାବକୁ ଗୋପନୀୟ ରଖିଥାଏ। ପିଲାମାନେ, ବ୍ୟକ୍ତି କ'ଣ କରେ? ନିଜର ଇନକମ୍କୁ କେତେବେଳେ ପ୍ରକାଶ କରେନି, ସମସ୍ତଙ୍କ ସାମ୍ନାରେ କହେନି। କ'ଣ ତୋର ଇନକମ୍ କେତେ, ହଁ ସେମିତି ଆଉ ଏମିତି କହନ୍ତି, କହେନି। କିନ୍ତୁ ସରକାରଙ୍କର କ'ଣ ଗୋଟେ ବଜେଟ୍ ମାଧ୍ୟମରେ ପ୍ରକାଶିତ ହୁଏ। ଓକେ, ସବୁ ବର୍ଷ ବଜେଟ୍ ବାହାରେ ଯେତେବେଳେ ଆପଣଙ୍କର ଯେତେବେଳେ ବଜେଟ୍ କ'ଣ ନିର୍ମଳା ସୀତାରମଣ ଆପଣଙ୍କର ଯିଏ ଅର୍ଥମନ୍ତ୍ରୀ ଅଛନ୍ତି, ସେ ସେଟାକୁ ବଜେଟ୍ଟାକୁ କୁହନ୍ତି ନା ଆମର ଏଇ ବର୍ଷରେ ଏତିକି ପାଇଁ ଏତିକି ଟଙ୍କା ବଜେଟ୍ କରାହେଇଛି, ଏତିକି ଖର୍ଚ୍ଚ ଇଆଡ଼େ ହେବ, ସେତିକି ଖର୍ଚ୍ଚ ସିଆଡ଼େ ହେବ। ତ ଏମିତି ସେ ପୁରା ଡିଟେଲରେ କୁହନ୍ତି ନା ଆମର ଏତିକି ବଜେଟ୍ ହେଇଛି ବୋଲି। ବଟ୍ ବ୍ୟକ୍ତି କେଉଁଠି ଏମିତି କୁହେନି। ହେଲା, ତାପରେ ଏରା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତ ଏରା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ଖାଲି ଏଇଠି ଦେଖନ୍ତୁ। ହଁ, ତଥାପି ଦେଖି ଦେଇଥାନ୍ତୁ ଏଇ ତିନିଟା। ନିରୀକ୍ଷକ। ନିରୀକ୍ଷକଟା କ'ଣ ନା ବ୍ୟକ୍ତିର ଆୟ ଆଉ ବ୍ୟୟକୁ ନିରୀକ୍ଷକ କରିବା ପଡ଼ିନଥାଏ। ତ ବ୍ୟକ୍ତିର ଆୟ ବ୍ୟୟକୁ କେହି ନିରୀକ୍ଷଣ ଏତେ କରନ୍ତିନି, ମାତ୍ର ସରକାରଙ୍କ ଆୟ ବ୍ୟୟକୁ ଲୋକମାନେ ନିରୀକ୍ଷଣ କରନ୍ତି। କେତେ ଟଙ୍କା କୁଆଡ଼େ ଖର୍ଚ୍ଚ ହେଉଛି, ଲୋକମାନେ ତାର ହିସାବ ମାଗନ୍ତି। ହେଲା, ତାପରେ ହେଲା ଦୀର୍ଘକାଳ। ଦୀର୍ଘକାଳ କ'ଣ ନା ବ୍ୟକ୍ତି ବିଶେଷ ଏକ କ୍ଷଣସ୍ଥାୟୀ ଅନୁଷ୍ଠାନ ଅଟେ। ମାନେ ଦେଖନ୍ତୁ, ବ୍ୟକ୍ତି ବିଶେଷ ଗୋଟେ କ୍ଷଣସ୍ଥାୟୀ ଅନୁଷ୍ଠାନ, ସେ କ'ଣ କରିବ? ମାତ୍ର ସରକାର କ'ଣ ଦେଖନ୍ତୁ, ଚିରସ୍ଥାୟୀ ଅନୁଷ୍ଠାନ। ସରକାର ସବୁବେଳେ ପାଇଁ ରହିଲା, ବଟ୍ ବ୍ୟକ୍ତି ବିଶେଷ କିଛି ଦିନ ପାଇଁ ରହିଲା। ତ ଆପଣମାନେ କହିବେ ସରକାର କେମିତି ସବୁଦିନ ରହିବ, ସରକାର ତ 5 ବର୍ଷରେ ଚେଞ୍ଜ ହେବ। ହଁ, ବୁଝୁଛି, ସରକାର 5 ବର୍ଷ ଚେଞ୍ଜ ହେବ। ମତଲବ ସରକାର ଯିଏ ଆସିଥିବେ, ମନେକର ଏକ୍ସ ଜଣେ ଅଛନ୍ତି ଯିଏକି ସରକାର ହେଇଥିଲେ ବା ଯିଏକି ଗୋଟେ ଏକ୍ସ ତାଙ୍କର ଗୋଟେ କ'ଣ ଚଲେଇଥିଲେ ଗୋଟେ ସରକାର, ମାନେ ସେ ସରକାର ହେଇଥିଲେ, ମତଲବ ସେ ସରକାର ବୁଝିଲେ ଆପଣଙ୍କୁ ଭାବୁଛନ୍ତି ଜଣକୁ କି ସେମିତି ନାହିଁ ନା, କିଛି ଜଣଙ୍କୁ ନେଇକି ସରକାର ଗଠିତ। ତ X Y Z A B C D ଏମାନେ ସବୁ ଥିଲେ ଏମାନଙ୍କର ସରକାର। ତ କିଛି ଦିନ ଚେଞ୍ଜ ହେଇଯିବ, ତାପରେ ସି ଏ ଡି ବି ଏମିତି ସବୁ ଅଲଗା ଅଲଗା ଆସିବେ ଭାରି। ତ ଏଇଠି କ'ଣ ସରକାର ରହୁଛି, ବଟ୍ ସରକାରର ମେମ୍ବର ମାନେ ଚେଞ୍ଜ ହେଉଛନ୍ତି, ସେଇଟା କଥା କୁହାଯାଉନି। ବୁଝିପାରୁଛି? ତେଣୁ ସରକାର ସବୁବେଳେ ଚିରସ୍ଥାୟୀ ଅନୁଷ୍ଠାନ, ଗୋଟେ ବ୍ୟକ୍ତି କ୍ଷଣସ୍ଥାୟୀ ଅନୁଷ୍ଠାନ ନ ହେବା ଯୋଗୁଁ ତା ପାଖରେ ବର୍ତ୍ତମାନ ଭବିଷ୍ୟତ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବ୍ୟକ୍ତି ପାଇଁ କ'ଣ? ବ୍ୟକ୍ତି ପାଇଁ ବର୍ତ୍ତମାନଟା ବହୁତ ଗୁରୁତ୍ୱପୂର୍ଣ୍ଣ, କେମିତି ମୁଁ ଭଲରେ ବଞ୍ଚିବି, କେମିତି ମୁଁ ଭଲରେ ଚଳିବି। କିନ୍ତୁ ସରକାର କଥା ଯଦି କହିବା, ଚିରସ୍ଥାୟୀ ଅନୁଷ୍ଠାନ ସିଏ, ତେଣୁ ସେ ବର୍ତ୍ତମାନକୁ ବେଶୀ ଗୁରୁତ୍ୱ ଦିଅନ୍ତିନି, ସେ ଦେଖିବେ କେମିତି ଭବିଷ୍ୟତରେ ସବୁକିଛି ଠିକ୍ଠାକ୍ ଚାଲିବ। ବୁଝିହେଉଛି? ଲାଷ୍ଟ, ବାଧ୍ୟତାମୂଳକ। ବାଧ୍ୟତାମୂଳକ କ'ଣ ନା ଗୋଟେ ସରକାର ପକ୍ଷରେ କେତେ ଖର୍ଚ୍ଚ ଆବଶ୍ୟକ ବାଧ୍ୟତାମୂଳକ ହୋଇଥାଏ, ସେହି ଖର୍ଚ୍ଚ ଗୁଡ଼ିକୁ ସରକାର ଚାହିଁଲେ ବି ସ୍ଥଗିତ କରିପାରେ ନାହିଁ। ମାତ୍ର ଗୋଟେ ବ୍ୟକ୍ତି କେତେ ଖର୍ଚ୍ଚକୁ ସ୍ଥଗିତ କରିପାରେ। ଦେଖ, ସରକାର କ'ଣ ଗୋଟେ କାର୍ଯ୍ୟଟା କରିବା ପାଇଁ ମନେକର 30 ଲାଖ ଟଙ୍କା ଦରକାର ହେଉଥିବ, ତ ସରକାର ଦେବାକୁ ବାଧ୍ୟ, ଯେମିତି ହେଲେ ବି ସେ କାର୍ଯ୍ୟଟା ହେବା ଦରକାର। ବଟ୍ ଗୋଟେ ବ୍ୟକ୍ତି ଚାହୁଁଥିବ ନା ମୋତେ ଗୋଟେ ଏଇ ଡ୍ରେସଟା କିଣିବାର ଅଛି, ଆଉ ସେ ଡ୍ରେସଟା ଦାମ ହେଉଛି 20,000 ଟଙ୍କା, ବଟ୍ ସେ କ'ଣ ନା ନା ଏତେ ଟଙ୍କା ହେଇଯାଉଛି ନା ଥାଉ, ମୁଁ 10,000ର ଗୋଟେ ଡ୍ରେସ୍ କିଣିଦେବି। ତ ସେଠି କ'ଣ ସେ ଏଠି ସ୍କିପ୍ କରିପାରିଲା, ଏଇ 20,000କୁ ଛାଡ଼ିକି 10,000ରେ ସିଏ କ'ଣ କଲା, କିଣିପାରିଲା। ବଟ୍ ସରକାରଙ୍କର ସେମିତି ନାହିଁ, ଏଇ କାମଟା ଏତିକି ହେଉ ସେ ଏତିକି ଆମର କରିଦେବା, ସେମିତି ନାହିଁ। ସରକାର ଟଙ୍କା ଦିଅନ୍ତି, ସବୁ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତି। ବୁଝିହେଲା? ତ ବୁଝିପାରିଲେ ପିଲାମାନେ କେମିତି ବୁଝେଇଲି ଆପଣଙ୍କୁ? ପୁରା ସିମ୍ପଲ୍ ୱେରେ ବୁଝେଇଲି। ଏଇ ତ ଖାଲି ପଏଣ୍ଟ ଲେଖିବେ, ଏଇଟା ଏଇଟା ଦୁଇଟା ଦୁଇଟା ପଏଣ୍ଟ ଗଲା। ଦେନ୍ ଆପଣଙ୍କର 3 number point, 4 number point, 5 number point, okay. ତାପରେ ହେଲା 6 number point, 7 number point, 8 number point. ବେଶୀ ଦରକାର ନାହିଁ, 8ଟି ପଏଣ୍ଟ ଲେଖନ୍ତୁ, ହେଇଯିବ। 8ଟି ପଏଣ୍ଟ ଉପରେ ରହିଲା ଇଣ୍ଟ୍ରୋଡକ୍ସନ୍, ଲାଷ୍ଟ ରହିଲା କନକ୍ଲୁଜନ୍। କନକ୍ଲୁଜନ୍ ଏଠି ଲେଖା ହେଇନି, ଆପଣ ଗୋଟେ କନକ୍ଲୁଜନ୍ ଯାହା ଗୋଟେ ମନକୁ ଦେଇଦେବେ ଯେ କ'ଣ ସରକାରଙ୍କ ଆୟ ବ୍ୟୟ ଏବଂ ବ୍ୟକ୍ତି, ମୁଁ କହିଦେଉଛି, ମନକୁ କହିଦେଉଛି, ଆପଣ ଭାବୁଥିବେ କନକ୍ଲୁଜନ୍ କେମିତି ଲେଖିବି। ଆପଣ ଲେଖିପାରିବେ ରାଷ୍ଟ୍ର ବିତ୍ତ ଏବଂ ସରକାର ବିତ୍ତ ଭିତରେ ତୁଳନା କଲେ ଜଣାଯାଏ ଯେ ସବୁବେଳେ ସରକାର ବିତ୍ତ ଅଧିକ ହୋଇଥିବା ବେଳେ ରାଷ୍ଟ୍ର ବିତ୍ତ ସବୁବେଳେ କମ୍ ହୋଇଥାଏ। ସରକାର ବିତ୍ତ କୁ ଦେଖିଲେ ଏହା ରାଷ୍ଟ୍ର ବିତ୍ତ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ତ ଏଇଭଳିଆ କିଛି କନକ୍ଲୁଜନ୍ ଲେଖିଦେବେ, ଠିକ୍ ଅଛି? ତ ବୁଝିପାରିଲେ? ତ ଏତେ ସିମ୍ପଲ୍ ୱେରେ ଆପଣ ବୁଝେଇଲି, ଆପଣଙ୍କୁ ଘୋଷିବା ଦରକାର ନାହିଁ କ'ଣ ଭିତରେ, ଏଇ ଭିତରେ କ'ଣ ଲେଖା ହେଇଛି ଏରା କିଛି ଘୋଷିବା ବି ଦରକାର ନାହିଁ। ଆପଣ ଖାଲି କ'ଣ କରିବେ, ଏଇ ପଏଣ୍ଟ ଦେଖିଲେ ଆପଣ ମନେ ପଡ଼ିଯିବ ଆୟ ବ୍ୟୟର ନିର୍ଦ୍ଧାରକ, ହଁ ହଁ ବୁଝିଗଲି, ବ୍ୟକ୍ତି ଆୟକୁ ଦେଖି ବ୍ୟୟ କରିଥାଏ, ସରକାର ବ୍ୟୟକୁ ଦେଖି ଆୟ କରିଥାନ୍ତି। ତ ଏଇଟା ମନକୁ ଆସିଯିବ। ଯେମିତି ବ୍ୟୟର ଉଦ୍ଦେଶ୍ୟ, ବ୍ୟକ୍ତିର ବ୍ୟୟର ଉଦ୍ଦେଶ୍ୟ କ'ଣ, ସରକାରଙ୍କ ଆୟର ଉଦ୍ଦେଶ୍ୟ କ'ଣ, ତ ଏଇ ଜିନିଷ ଗୁଡ଼ାକ ଟିକେ ନାକୁ ଖାଲି ପଏଣ୍ଟ ଗୁଡ଼ା ଦେଖନ୍ତୁ, ଆସିଯିବ, ଠିକ୍ ଅଛି? ନେକ୍ସଟ ଆମେ ୟା ପର ଲଙ୍ଗ କ୍ୱେଶ୍ଚନ୍ ଯାହା ସିଲେକ୍ଟେଡ଼ ସେଇଟା ଆମେ ଆଲୋଚନା କରିବା। ତ ଆଶା କରୁଛି ଭଲ ଲାଗିଥିବ, କିନ୍ତୁ କେମିତି କ'ଣ ଲାଗିଲା, ବୁଝିପାରିଲେ କି ନ ବୁଝିପାରିଲେ ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ଆଉ ଟେଲିଗ୍ରାମରେ ଜଏନ୍ କରିଯିବେ, PDF ଦେଇଦେବି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। Thank you so much.